ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଛନ୍ତି, ଆପଣଙ୍କର ଆସନ୍ତା 8 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ଯାଉଛି। ତ ସେଇ ଆସନ୍ତା 8 ତାରିଖରୁ ଯେଉଁ ଆପଣଙ୍କର ସ୍କୁଲ ଖୋଲିବ, ସେଥିପାଇଁ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୋଟିଏ SOP ଜାରି ହେଇଛି ଯେ କିପରି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ ଆସିବେ, ସ୍କୁଲରେ କି ପ୍ରକାର ଭିତ୍ତିଭୂମି ଥିବା ଦରକାର, କିପରି କରୋନା ସଂକ୍ରମଣ ହେବ ନାହିଁ, ଶିକ୍ଷକ ଶିକ୍ଷୟିତ୍ରୀ ଅଭିଭାବକଙ୍କର ଦାୟିତ୍ୱ କ'ଣ ରହିବ, ସେ ନେଇ ଆପଣଙ୍କର SOP ଜାରି ହେଇଛି। ତ ସେଇ SOP ଉପରେ ଡିଟେଲ୍ସ ଆଲୋଚନା କରିବା। ତା ସହିତ ପ୍ରଥମରୁ ନବମ ଶ୍ରେଣୀର ଯେଉଁ ଶିକ୍ଷକମାନେ ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ, ତାଙ୍କର ଦାୟିତ୍ୱ କ'ଣ ରହିବ, ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ, ସେଇ SOPଟିକୁ ଦେଖିନେବା। ତ ଦେଖନ୍ତୁ, ମେ 3ରୁ ଆପଣଙ୍କର ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। 15ରୁ +2 ଥିଓରି ପରୀକ୍ଷା ଆପଣଙ୍କର ଆରମ୍ଭ ହେଉଛି। ତ ଦୀର୍ଘ ଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ସ୍କୁଲ କେବେ ଖୋଲିବ ସେଥିନେଇ ମାସ ମାସ ଧରି ଅନିଶ୍ଚିତତା ଲାଗି ରହିବା ପରେ ଶନିବାର ଆପଣଙ୍କର ରାଜ୍ୟ ସରକାର ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 8 ତାରିଖରୁ ଦଶମ, ମ୍ୟାଟ୍ରିକ ଓ ଦ୍ୱାଦଶ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବ। ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ିବା ସହ ପରୀକ୍ଷା ଦେବାର ସୁଯୋଗ ପାଇବେ। ସେହିପରି ଶନିବାର ଓ ରବିବାର ମଧ୍ୟ ବିଦ୍ୟାଳୟ ଖୋଲା ରହିବ। 70% ବିଷୟକୁ ନେଇ ହେବ ପରୀକ୍ଷା। ଖୋଲିବ 8000 ସ୍କୁଲ, 2000 କଲେଜ। ରବିବାର ସମେତ 100 ଦିନ ପାଠପଢ଼ା ହେବ। ଅର୍ଥାତ୍ ଆପଣଙ୍କର ପ୍ରତ୍ୟେକ ଶନିବାର ଆଉ ରବିବାର ମଧ୍ୟ ପାଠପଢ଼ା ହେବ। ଛୁଟି ଆପଣଙ୍କର ଯେଉଁ ଶନିବାର ବା ରବିବାର ହେଉଥିଲା, ତାହା ଆପଣଙ୍କର ହେବ ନାହିଁ। ପ୍ରତ୍ୟେକ ଶନିବାର ରବିବାର ମଧ୍ୟ ପାଠପଢ଼ା ହେବ। ତ ରବିବାର ସମେତ ଆପଣଙ୍କର 100 ଦିନ ପାଠପଢ଼ା ପରେ ଆପଣଙ୍କର ପରୀକ୍ଷା ହେବ। ମୋଟ 100 ଦିନ ପାଠ ପଢ଼ାଯିବା ପରେ ପରୀକ୍ଷା କରାଯିବ। ମାଟ୍ରିକ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8 ତାରିଖରୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ପାଠ ପଢ଼ାଯିବ। ସେହିପରି ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଠପଢ଼ା ଜାନୁଆରୀ 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବାବେଳେ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 29ରୁ ମେ 14 ତାରିଖ ମଧ୍ୟରେ କରାଯିବ। ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ମେ 3 ତାରିଖରୁ 15 ତାରିଖ ଓ ଦ୍ୱାଦଶ ପରୀକ୍ଷା ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଓ ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ସବୁ ବିଦ୍ୟାଳୟରେ ପାଳନ କରାଯିବ। ମାଧ୍ୟମିକ ଶିକ୍ଷା ପରିଷଦ BSE ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ବାର୍ଷିକ ପରୀକ୍ଷା ସହ ସର୍ବଭାରତୀୟ ପରୀକ୍ଷା ପାଇଁ ଛାତ୍ରଛାତ୍ରୀଙ୍କୁ ପ୍ରସ୍ତୁତ କରିବାକୁ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବିଦ୍ୟାଳୟ ଖୋଲିବା ନେଇ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ସେହିପରି ରାଜ୍ୟରେ ଥିବା କେନ୍ଦ୍ରୀୟ ବୋର୍ଡ଼ ଦ୍ୱାରା ପରିଚାଳିତ ସମସ୍ତ ଘରୋଇ ବିଦ୍ୟାଳୟ ମଧ୍ୟ ଏହି ନିୟମ ପାଳନ କରିବେ। ମାର୍ଗଦର୍ଶିକା ମୁତାବକ ବିଦ୍ୟାଳୟ ଖୋଲାଯିବ। ସୂଚନାଯୋଗ୍ୟ, କୋଭିଡ କଟକଣା ଯୋଗୁଁ 2020 ମାର୍ଚ୍ଚ 17ରୁ ରାଜ୍ୟରେ ଶିକ୍ଷାନୁଷ୍ଠାନ ବନ୍ଦ ଥିଲା। ଏବେ ଚାଲନ୍ତୁ ଦେଖିନେବା ଯେଉଁ SOP ରହିଛି, ତା ସହିତ ଆପଣଙ୍କର ପ୍ରଥମରୁ ନବମ ଯାଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ କ'ଣ ଦାୟିତ୍ୱ ରହିଛି, ତାକୁ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ଯେଉଁ SOP ରହିଛି, ସେଥିରେ କୁହାଯାଇଛି ଗୋଟିଏ ଘରେ 20ରୁ 25 ପିଲା ରହିବେ। ରାଜ୍ୟରେ ଆସନ୍ତା 8 ତାରିଖରୁ ଦଶମ ଦ୍ୱାଦଶ ବିଦ୍ୟାଳୟ ଖୋଲିବ। ଦୀର୍ଘ 9 ମାସ ପରେ ଶିକ୍ଷାନୁଷ୍ଠାନ ଖୋଲୁଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଛି। 30 ଜିଲ୍ଲାର ସ୍ଥିତି ପରଖିବାକୁ ବିଭାଗର 30 ବରିଷ୍ଠ ଅଧିକାରୀଙ୍କୁ ନୋଡାଲ ଅଫିସର ଓ କିଛି ଅଧିକାରୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତି କରାଯାଇଛି। ବିଭାଗର ବିଭିନ୍ନ ଦାୟିତ୍ୱରେ ଥିବା ବରିଷ୍ଠ ପ୍ରଶାସନ ସବୁ ଜିଲ୍ଲାକୁ ଯାଇ ସ୍ଥିତି ପରଖିବେ। ସ୍କୁଲର ସଫେଇ ଓ ଅନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ନେଇ ବିଭାଗର ରିପୋର୍ଟ ଦାଖଲ କରିବେ। ରାଜ୍ୟ ସରକାର ସ୍କୁଲ ଖୋଲିବା ନେଇ ମାର୍ଗଦର୍ଶିକା ଜାରି କରିଛନ୍ତି। ପୂର୍ବପରି ଶିକ୍ଷାନୁଷ୍ଠାନରେ ଅନଲାଇନରେ ପାଠପଢ଼ା ଜାରି ରହିବ। ଯେଉଁ ବିଦ୍ୟାଳୟରେ ଅନଲାଇନ୍ କ୍ଲାସ୍ ଠିକ୍ ଭାବେ କରାଯାଉଥିବ, ସେଠାରେ ବିଦ୍ୟାର୍ଥୀ ଚାହିଁଲେ ଅନଲାଇନରେ ଶିକ୍ଷାନୁଷ୍ଠାନ ନ ଆସି, ମାନେ ଅଫଲାଇନରେ ଶିକ୍ଷାନୁଷ୍ଠାନକୁ ନ ଆସି ଘରେ ରହି ମଧ୍ୟ ଅନଲାଇନରେ ପଢ଼ିପାରିବେ। ଅନଲାଇନ୍ ପାଠ୍ୟକ୍ରମ ପାଇଁ ସମୟ ସାରଣୀ ମଧ୍ୟ ଆପଣଙ୍କର ପ୍ରସ୍ତୁତ ହେବ। ଅଭିଭାବକଙ୍କର ଲିଖିତ ଅନୁମତି ଆଣି ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସିପାରିବେ। ଅଭିଭାବକଙ୍କର ବିନା ଅନୁମତିରେ ଉପସ୍ଥାନ ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାକୁ ବାଧ୍ୟ କରିପାରିବେ ନାହିଁ। ବିନା ଅନୁମତିରେ ଆପଣଙ୍କର ସ୍କୁଲକୁ ଯେଉଁ ଛାତ୍ରଛାତ୍ରୀମାନେ ଆସିପାରିବେ ନାହିଁ ବା ତାଙ୍କୁ ଆପଣଙ୍କର ସ୍କୁଲ କର୍ତ୍ତୃପକ୍ଷମାନେ ଫୋର୍ସ କରିପାରିବେ ନାହିଁ ଯେ ବିଦ୍ୟାଳୟକୁ ଆସିବା ପାଇଁ। ତା ସହିତ ସବୁ ଜିଲ୍ଲାର ଜିଲ୍ଲାପାଳ ବିଦ୍ୟାଳୟ ଖୋଲିବା ଓ ସମୟ ନିର୍ଘଣ୍ଟକୁ ନେଇ ଆବଶ୍ୟକ ସ୍ଥଳେ ନିଷ୍ପତ୍ତି ନେଇପାରିବେ। ଅର୍ଥାତ୍ ଆପଣଙ୍କର ଚାହିଁଲେ 10ରୁ 4 ବା ତା ବଦଳରେ 10ରୁ 1, ତ ତାହା ଆପଣଙ୍କର କଲେକ୍ଟରଙ୍କ ଉପରେ ଡିପେଣ୍ଡ କରେ। ତ ଏବେ ସୁଦ୍ଧା ଆପଣଙ୍କର ଯେଉଁ 10ରୁ 4 ଚାଲିଥିଲା, ତ ସେଇ ସମୟଟି ରହିଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ଅଞ୍ଚଳରେ ରହୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ ନାହିଁ। କଣ୍ଟେନମେଣ୍ଟ ଘୋଷଣା ଅଞ୍ଚଳରେ ଜିଲ୍ଲାପାଳ ଚାହିଁଲେ ସ୍କୁଲକୁ ତୁରନ୍ତ ସଟ୍ଡାଉନ୍ ଘୋଷଣା କରିପାରିବେ। ଶିକ୍ଷାନୁଷ୍ଠାନ ଖୋଲିବା ପୂର୍ବରୁ ସମସ୍ତ ଆସବାବପତ୍ର, ପାଠାଗାର, ପରୀକ୍ଷାଗାର, ଷ୍ଟୋରେଜ, ପାଣି ଟାଙ୍କି, ରୋଷେଇ ଘର, ଶୌଚାଳୟ ଓ ଅନ୍ୟ ସାଧାରଣ ସ୍ଥଳ ବିଶୋଧନ କରାଯିବ। ବର୍ତ୍ତମାନ ହଷ୍ଟେଲ ଖୋଲିବ ନାହିଁ। ହଷ୍ଟେଲ ଖୋଲିବା ନେଇ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ହେବା ପରେ ଏସ୍ଓପି ଜାରି କରାଯିବ। ଅର୍ଥାତ୍ ହଷ୍ଟେଲ ଖୋଲିବା ପାଇଁ ମଧ୍ୟ ଆପଣଙ୍କର ଏସ୍ଓପି ଜାରି ହେବ। ସ୍କୁଲର ପରିବହନ ବ୍ୟବସ୍ଥା ଏବେ ଚାଲୁ କରାଯିବ ନାହିଁ। ଅର୍ଥାତ୍ ବସ୍ ଯେଉଁ ଆପଣଙ୍କର ସ୍କୁଲ ପିଲାଙ୍କୁ ଆଣୁଥାଏ, ତାହା ଆପଣଙ୍କର ଏବେ ଚାଲୁ ହେବ ନାହିଁ। ଅଭିଭାବକ ନିଜ ଦାୟିତ୍ୱରେ ପିଲାଙ୍କୁ ଶିକ୍ଷାନୁଷ୍ଠାନରେ ଛାଡ଼ିବେ। କେବଳ ସୁସ୍ଥ ଥିବା ଛାତ୍ରଛାତ୍ରୀ ବିଦ୍ୟାଳୟ ଆସିବେ। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବିଦ୍ୟାଳୟ ପରିସରରେ 6 ଫୁଟ ଦୂରତା ରକ୍ଷା କରି ପିଲା ଚଳପ୍ରଚଳ କରିବେ। ଶ୍ରେଣୀ ମଧ୍ୟରେ ଛାତ୍ରଛାତ୍ରୀ ସୁରକ୍ଷିତ ଭାବେ ସାମାଜିକ ଦୂରତା ରକ୍ଷା କରିବେ। ରୋଲ ନମ୍ବର ଲେଖାଯାଇ ପିଲାଙ୍କ ବସିବା ସ୍ଥାନ ଚିହ୍ନଟ କରାଯିବ। କର୍ମଚାରୀଙ୍କ ପ୍ରକୋଷ୍ଠରେ ମଧ୍ୟ ସାମାଜିକ ଦୂରତାକୁ ରକ୍ଷା କରାଯିବ। ବିଦ୍ୟାଳୟ କର୍ତ୍ତୃପକ୍ଷ ରାଜ୍ୟ ସହାୟତା ନମ୍ବର ଓ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରର ଯୋଗାଯୋଗ ନମ୍ବର ପ୍ରଦର୍ଶିତ କରିବେ। ବିଦ୍ୟାଳୟରେ ସ୍ୱତନ୍ତ୍ର ଭାବେ ଏକ ଆଇସୋଲେସନ ପ୍ରକୋଷ୍ଠ ପ୍ରସ୍ତୁତ କରି ରଖାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ପାଇଁ ଏହି କୋଠରୀ ବ୍ୟବହାର ହୋଇପାରିବ। ଯେଉଁ ଆଇସୋଲେସନ କୋଠରୀ ରହିଛି, ତାହା ବ୍ୟବହାର ହୋଇପାରିବ। ପାଠପଢ଼ା କେମିତି ପରିଚାଳନା ହେବ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଜନା ପ୍ରସ୍ତୁତ କରିବେ। ଗୋଟିଏ କୋଠରୀରେ ସର୍ବାଧିକ 20ରୁ 25 ଜଣ ପିଲା ବସିବେ। ଭିଡ଼ ହ୍ରାସ ପାଇଁ ମଧ୍ୟାହ୍ନ ଭୋଜନ ବିରତି ଓ ଅନ୍ୟ ବିରତିକୁ କମ୍ ସମୟ ଦିଆଯିବ। ସ୍ୱାସ୍ଥ୍ୟକର ଖାଦ୍ୟ ଆଣିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯିବ। ବାହାର ଖାଦ୍ୟ ବିଦ୍ୟାଳୟ ପରିସରକୁ ଆଣିବାରେ କଟକଣା କରାଯାଇଛି। ସେହିପରି 100 ମିଟର ଭିତରେ ମଧ୍ୟ ବାହାର ଖାଦ୍ୟ ବିକ୍ରି ହୋଇପାରିବ ନାହିଁ। ସବୁ ବିଦ୍ୟାଳୟର ଅଭିଭାବକ ଓ ଶିକ୍ଷକଙ୍କୁ ନେଇ ସ୍ଥିତି ପରଖିବାକୁ ଟିମ୍ ଗଠନ କରାଯିବ। ଶିକ୍ଷାନୁଷ୍ଠାନ ବିଭିନ୍ନ ସ୍ଥାନରେ ସାନିଟାଇଜର ଓ ସାବୁନ ପ୍ରସ୍ତୁତି ରଖାଯିବ। ଏବେ ଆସିଲା ପ୍ରଥମରୁ ୯ମ ଯାଏଁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ ବିଷୟରେ। ତ ଶିକ୍ଷକ ଶିକ୍ଷୟିତ୍ରୀ ସାଜିବେ କୋଭିଡ ମନିଟର। ବିଦ୍ୟାଳୟ ନିକଟରେ ଥିବା ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କୋଭିଡ ମନିଟର ଭାବେ ଖୋଲିଥିବା ବିଦ୍ୟାଳୟରେ ନିଯୁକ୍ତି କରାଯିବ। ଅର୍ଥାତ୍ କୋଭିଡ ମନିଟର ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲାଯିବ, ସେଇ ବିଦ୍ୟାଳୟ ଗୁଡ଼ିକରେ କୋଭିଡ ମନିଟର ଭାବରେ ନିଯୁକ୍ତି ଦିଆଯିବ। ପ୍ରଥମରୁ ୯ମ ଯାଏଁ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ କୋଭିଡ ମନିଟର ହେବେ। ଖୋଲିବ 8000 ସ୍କୁଲ, 2000 କଲେଜ। ରାଜ୍ୟରେ ମୋଟ 8000 ସ୍କୁଲ ଓ 2032 କନିଷ୍ଠ ମହାବିଦ୍ୟାଳୟ ଖୋଲିବ। ଏହା ବିଦ୍ୟାଳୟକୁ ଦଶମ, ଦ୍ୱାଦଶ ଛାତ୍ରଛାତ୍ରୀ ଆସି ପାଠ ପଢ଼ିପାରିବେ।
4ରେ, ଜାନୁଆରୀ 4ରେ 30 ଡିଓଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ରହିଛି। ଆସନ୍ତା 4 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରାଯିବ। ଏହି ବୈଠକରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ଡିଓଙ୍କ ସମେତ ବିଭାଗୀୟ ମନ୍ତ୍ରୀ, ସଚିବ ଓ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। 70% ପାଠ୍ୟକ୍ରମକୁ ନେଇ ହେବ ପରୀକ୍ଷା। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାରେ 70% ପାଠ୍ୟକ୍ରମକୁ ନେଇ ପରୀକ୍ଷା କରାଯିବ। ପାଠ୍ୟକ୍ରମ ହ୍ରାସ ପ୍ରସଙ୍ଗକୁ ନେଇ ଲାଗିଥିବା କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ପୂର୍ବରୁ କମାଯାଇଥିବା 30% ପାଠ୍ୟକ୍ରମ ବ୍ୟତୀତ 70% ପାଠ୍ୟକ୍ରମରେ ପରୀକ୍ଷା ହେବ। ତ ଖୁବ୍ ଶୀଘ୍ର ପ୍ରଶ୍ନପତ୍ର ନେଇ ନିଷ୍ପତ୍ତି। ଚଳିତ ବର୍ଷ ମାଟ୍ରିକ ଓ ଦ୍ୱାଦଶ ପ୍ରଶ୍ନପତ୍ରରେ କିଛି କୋହଳ କରାଯିବ। ଏନେଇ ବିଭାଗରେ ବିଚାର ବିମର୍ଶ ଚାଲିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ସଂକ୍ଷିପ୍ତ ଧର୍ମୀ ମଲ୍ଟିପୁଲ୍ ଚଏସ୍ ସମ୍ବଳିତ ପ୍ରଶ୍ନକୁ ଗୁରୁତ୍ୱ ଦିଆଯିବ। ଚଳିତ ମାସ ପ୍ରଶ୍ନପତ୍ର ସମ୍ବନ୍ଧରେ ନିଷ୍ପତ୍ତି ନିଆଯିବା ପରେ ବିଧିବଦ୍ଧ ଘୋଷଣା କରାଯିବ। ତ ଏଇ ଥିଲା ଏସ୍ଓପି। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେତିକି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।